ଅଷ୍ଟ୍ରେଲିଆର ଜଣେ ବରିଷ୍ଠ ନାଗରିକ ପବନରଙ୍କ ବାହାଦୁରୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସେ ଫ୍ରାଇଙ୍ଗ ପ୍ୟାନରେ ଏକ ବିରାଟକାୟ କୁମ୍ଭୀରର ମୁକାବିଲା କରି ନିଜର ତଥା ଅନ୍ୟମାନଙ୍କର ଜୀବନ ବଞ୍ଚାଇ ପାରିଛନ୍ତି। ତାଙ୍କ ସାହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ କୁମ୍ଭୀରକୁ ଦେଖି ଲୋକେ ଭୟ କରୁଥିବା ବେଳେ ଏହି ବୟସ୍କ ବ୍ୟକ୍ତି ଜଣଙ୍କର ସାହସକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଗିଚା ଭିତରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଆଡ଼କୁ ଏକ କୁମ୍ଭୀର ମାଡ଼ି ଆସିଥିଲା। କୁମ୍ଭୀରଟି ମାଡ଼ି ଆସନ୍ତେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସେ ବୃଦ୍ଧ ଜଣକ ନିଜ ହାତରେ ଧରିଥିବା ପ୍ୟାନରେ କୁମ୍ଭୀରକୁ ଘୋଡ଼ାଇବାକୁ ଲାଗିଲେ। ଆଉ ଏହାପରେ ସେହି ଭୟଙ୍କର ଜନ୍ତୁଟି ବିଲେଇ ପରି ଲାଙ୍ଗୁଡ଼ ଜାକି ସେଠାରୁ ପଳାଇଥିଲା। ରିପୋର୍ଟ ଅନୁଯାୟୀ ଘଟଣାଟି ଅଷ୍ଟ୍ରେଲିଆର ନର୍ଦର୍ନ ଟେରିଟୋରିରେ ଘଟିଛି, ଯାହା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭାଇରାଲ ହେଉଥିବା କ୍ଲିପ୍ରେ ଆପଣ ଦେଖିପାରିବେ କୁମ୍ଭୀରଟି ଜଣେ ବୟସ୍କ ବୃଦ୍ଧଙ୍କ ଆଡ଼କୁ ମାଡ଼ି ଆସୁଛି, ଆଉ ତାପରେ ବୁଢ଼ା ଜଣକ ହାତରେ ଧରିଥିବା ଫ୍ରାଇଙ୍ଗ ପ୍ୟାନ୍ ଧରି ଘୋଡ଼ାଇବାକୁ ଲାଗୁଛନ୍ତି। ଭିଡିଓଟି ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ୍ଲିପ୍ଟିକୁ ଟ୍ୱିଟରରେ ନୋଟୋଟୋଜା ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ଏହାକୁ 2.6 ମିଲିୟନ ଲୋକ ଦେଖିସାରିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକଙ୍କର ଲାଇକ୍ସ ମିଳିଛି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।